ଗତକାଲି କ୍ୟୁଏଟି ଏବଂ ବାଲିଅନ୍ତା ପୋଲିସ ଷ୍ଟେସନ ମିଳିତ ଚଢ଼ଉରେ ଜଣେ ଜଳେଶ୍ୱର ଅଞ୍ଚଳର ଯୁବକ, ସିଏ କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ଅଞ୍ଚଳରେ ବସ୍ତିରେ ବ୍ରାଉନ ସୁଗାର ଦେବାକୁ ଆସିଥିଲା ଏବଂ ତାଙ୍କଠାରୁ 300 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି ଏବଂ 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଯେଉଁ ବସ୍ତିକୁ ଦେବାକୁ ଆସିଥିଲେ, ସେ ବସ୍ତିରେ ଆଉ କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ ହେଉଛି। ସେ ବସ୍ତିରେ ଆଜି ରେଡ୍ ମଧ୍ୟ କରାହେଇଥିଲା ଏବଂ କିଛି ଲୋକ ବସ୍ତି ଛାଡ଼ି ଚାଲି ଯାଇଛନ୍ତି। ଏହି କେସ୍ଟିକୁ ଆମେ ବିଶେଷ ଭାବରେ ତଦନ୍ତ କରୁଛୁ, ଯେହେତୁ ଜଳେଶ୍ୱରରୁ ଆସି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅନ୍ତର୍ଗତ ଏକ ବସ୍ତିରେ, ହାର୍ଟ ଅଫ୍ the ସିଟିରେ ସେମାନେ 300 ଗ୍ରାମ ବ୍ରାଉନ ସୁଗାର ବିକ୍ରି କରିକି ବିଭିନ୍ନ ପେଡଲାର ମାଧ୍ୟମରେ ବିଭିନ୍ନ ଯୁବଗୋଷ୍ଠୀଙ୍କୁ ପହଞ୍ଚାଇଥାନ୍ତେ। ତେଣୁ ଏ କେସ୍ଟି ଅଧିକ ତଦନ୍ତ ଚାଲିଛି। ଆଗାମୀ ଦିନରେ ଆଉ ମଧ୍ୟ ଚଢ଼ାଉ କରାଯିବ। ଯେଉଁ ପେଡଲର ମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯିବ।
ଏଥିରେ ଗଣମାଧ୍ୟମର କିଛି
ନାଇଁ, ଯେଉଁ ବ୍ୟକ୍ତି ଜଣକ ବସ୍ତିରେ ରହୁଥିଲେ, ସେ ବ୍ୟକ୍ତିଙ୍କର ପର୍ସରୁ ଗୋଟେ କାର୍ଡ଼ ମିଳିଛି। ସେଥିରେ ସିଏ ଗୋଟିଏ ଫେକ୍ ନେମ୍, କାଳ୍ପନିକ ନାମ ପ୍ରେସ୍ ନାଁରେ ବନେଇଛନ୍ତି, ଯେଉଁଟାକି ସେଇ ନାଁରେ କୌଣସି ମିଡ଼ିଆ ଏକ୍ଜିଷ୍ଟ କରୁନାହିଁ। ତାଙ୍କୁ ପଚାରିବାରୁ ସେ କହିଲେ, ବିଭିନ୍ନ ଜାଗାରେ ଚେକିଂ ଇତ୍ୟାଦିରୁ ବଞ୍ଚିବା ପାଇଁ ସେଇଟା ସେ ବେଳେବେଳେ ଦେଖାଉଥିଲେ।
ଗାଡ଼ିରେ ବି ପ୍ରେସ୍ ଲେଖିଥିଲେ ତାଙ୍କ ଗାଡ଼ିରେ ପ୍ରେସ୍।
ସେ ଯେହେତୁ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏବଂ ଆଗରୁ ମଧ୍ୟ କୌଣସି ବାର୍ରେ ସିଏ ବାଉନ୍ସରର କାମ ମଧ୍ୟ କରୁଥିବାର ତଥ୍ୟ ମିଳିଛି, ତେଣୁ ସେଟାକୁ ସିଏ ବା ଚେକିଂ ଇତ୍ୟାଦିରୁ ବଞ୍ଚିବା ପାଇଁ ଏବଂ ସୁବିଧାରେ ଯା ଆସ କରିବା ପାଇଁ ଅପବ୍ୟବହାର କରୁଥିଲେ ପ୍ରେସ୍ ମିଡ଼ିଆର ନାଁକୁ।